ପନିର ତ ଆପଣ ବିଭିନ୍ନ ଭେରାଇଟିରେ ବନେଇଥିବେ। ତ ଆଜି ମୁଁ ଡିନରରେ ବନେଇଲି ପନିରର ୟୁନିକ୍ ରେସିପି ପନିର ମସଲା। ବିନା କାଜୁ କ୍ରିମ୍ ଦେଇ ସତରେ ଏତେ ଟେଷ୍ଟି ମସଲା, ମନ ଖୁସି ହେଇଯିବ। ଆଉ ସାଧା ବାରରେ ଘରକୁ ଯଦି କିଏ କୁଣିଆ ଆସିଲେ ପନିର ତ ନିଶ୍ଚୟ ହେଉଥିବ। ଏଭଳି ଥରେ ବନେଇକି ତାଙ୍କୁ ଖୁଆନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ସେଥିପାଇଁ ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଆଉ ତାକୁ ତା ଉପର ଯେଉଁ ହ୍ୱାଇଟ୍ ପାର୍ଟ ଅଛି ନା, ତାକୁ ବାହାର କରିଦେବା ଆଉ ତାକୁ ପତଳା ପତଳା କରି ସ୍ଲାଇସ୍ ଆକାରରେ ଆଗ କାଟିଦେବା। ଜଣ ଜଣଙ୍କର ଅଛି ପିଆଜ କାଟିଲା ବେଳେ ଆଖି ବହୁତ ପଡ଼େ, ଆଉ ଆଖି ନ ପଡ଼ିବା ପାଇଁ ପିଆଜକୁ ଯଦି କାଟିକି ପାଣିରେ କିଛି ସମୟ ପକାଇଦେବେ ନା, ତାପରେ କାଟିବେ, ଦେଖିବେ ଆଖି ଜମାରୁ ବି ପଡ଼ିବନି। ତା ସହିତ ଏଠି ଆଉ ପରିବା ସବୁ କାଟି ନେଇଛି। 2ଟା ଟମାଟୋ ଆଉ ଗୋଟେ କ୍ୟାପ୍ସିକମ୍ ଏକା ସାଇଜ୍ରେ ସବୁ କାଟି ନେଇଛି। ତାପରେ 8-10ଟି ରସୁଣ ଆଉ 1 ଇଞ୍ଚ ଅଦାକୁ ମୁଁ ଅଲଗା ଅଲଗା କରି ଗ୍ରେଟ୍ କରିନେଇଛି। ତାପରେ 3-4ଟା ଲଙ୍କାକୁ ବି ଦିଫାଳ କରିନେଇଛି ଆଉ 8ରୁ 9ଟା ସେମିତି ଗୋଟା ରସୁଣ ନେଇଛି। ଦେଖିବେ ଭାରି ଟେଷ୍ଟ ଲାଗିବ। ଆଉ ଏଠି କଢ଼େଇ ଗରମ ହେବାକୁ ବସାଇ ଦେଇଥିଲି। ତାପରେ ସେଥିରେ 3-4 ଚାମଚ ତେଲ ପକାଇ କିଛି ଖଣ୍ଡ ମସଲା ପକାଇଦେଲି। 2ଟା ଗୁଜୁରାତି, 2ଟା ତେଜପତ୍ର, ହାଫ୍ ଚାମଚ ଜିରା, 2ରୁ 3ଟି ଡାଲଚିନି ଖଣ୍ଡ ଆଉ 3ଟି ଲବଙ୍ଗ। ଯେମିତି ଫୁଟି ସାରିବ, ସେମିତି କାଟିକି ରଖିଥିବା ପିଆଜକୁ ପକାଇ ଭାଜିଦେବା। ବେଶୀ ଭାଜିବା ଦରକାର ନାହିଁ। ଯେମିତି ଟିକେ ନରମ ହେଇ ଆସିବ, ସେମିତି ଏ ରସୁଣ, ଅଦା, କଞ୍ଚା ଲଙ୍କାକୁ ପକାଇ ଆଉ 2 ସେକେଣ୍ଡ ଭାଜିଦେବା। ପନିର ଆମ ଘରେ ସମସ୍ତେ ଭାରି ପସନ୍ଦ କରନ୍ତି। ଆଉ ଏଭଳିଆ ବଟା ଅପେକ୍ଷା ଏଇଭଳିଆ ମସଲା ଦେଇକି କରିବେ, ଦେଖିବେ ଭାରି ଟେଷ୍ଟ ଲାଗିବ। ଯେମିତି ଟିକେ ଭାଜି ହେଇଯିବ, ତାପରେ ସବୁ ଗୁଣ୍ଡ ମସଲା ଗୁଡ଼ିକ ପକାଇଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର। ଆଉ କଲର୍ ଭଲ ଆସିବା ପାଇଁ ଏଥିରେ ମୁଁ ପକାଇଦେଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ସବୁକୁ ଭଲ ଭାବରେ ଗୋଳାଗୋଳି କରି ମିକ୍ସ କରିଦେଲି। ଆଉ ବେଶୀ ନ ଭାଜିକି ତାପରେ ପକାଇଦେଲି 2ଟା କଟା ଟମାଟୋକୁ। ଆଉ ଟମାଟୋକୁ ଶୀଘ୍ର ନରମ କରିବା ପାଇଁ ସେଥିରେ ଆବଶ୍ୟକ ଲୁଣ ପକାଇ ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ ତାକୁ କଷିଦେଲି। ତାପରେ ଏଥିରେ 2 ବଡ଼ ଚାମଚ ଫ୍ରେଶ୍ ଦହି ପକାଇଦେଲି। ଦହି ପକାଇବା ଦ୍ୱାରା ଟେଷ୍ଟର ଟେକ୍ସଚର୍ ଆହୁରି ବଢ଼ିଯାଏ। ଆଉ ଦହି ପକାଇଲା ମାତ୍ରେ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇ ନେବେ, ନହେଲେ ଦହି ଫାଟିଯାଏ। ତାପରେ ଏଥିରେ 1 କପ୍ ପାଣି ଦେଇ ମସଲାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିବା ଭିତରେ ମୁଁ ପନିରକୁ କାଟି ନେଉଛି। ଏଠି ମୁଁ 250 ଗ୍ରାମ ପନିର ନେଇଛି ଆଉ ତାକୁ ଏଇଭଳି ବଡ଼ ବଡ଼ କରି କ୍ୟୁବ୍ ସାଇଜ୍ରେ କାଟିଦେବା। ଆପଣଙ୍କୁ ଯେମିତି ପସନ୍ଦ ଛୋଟ ବଡ଼ ଆକାରରେ ବି କାଟିପାରିବେ। ତାପରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ କିଛି କସ୍ତୁରୀ ମେଥି ପକାଇ ତାକୁ ମ୍ୟାରିନେଟ୍ କରିନେବା। ଆଉ ଆରପଟେ ପ୍ୟାନ୍ ବସେଇ ସେଥିରେ ଘିଅ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ପନିର ଗୁଡ଼ିକ ହାଲକା ଭାଜି ନେବା। ଆପଣ ତେଲ, ବଟର ଯାହା ବି ପକାଇ ପାରିବେ। ଆଉ ଆପଣ ପନିରକୁ ବି ନ ଭାଜିକି ଡାଇରେକ୍ଟ ମଧ୍ୟ ମସଲାରେ ପକାଇ ପାରିବେ। କିନ୍ତୁ ଭାଜିଦେଲେ କ'ଣ ହୁଏ ନା, ପନିର ଖଣ୍ଡ ଖଣ୍ଡ ହେବନି ଆଉ ସଫ୍ଟ ବି ହେବ, ଟେଷ୍ଟ ବି ଭଲ ଆସିବ। ଆଉ ପନିରର କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଖାଗଲାଣି। ବେଶୀ ଭାଜିବା ଜମାରୁ ବି ଦରକାର ନାହିଁ। ବେଶୀ ଭାଜିଦେଲେ କ'ଣ ହେବ, ସେ ହାର୍ଡ଼ ହେଇଯିବ ଆଉ ଖାଇଲା ବେଳେ ଯେମିତି ପୁରା ଚମଡ଼ା ପୁରା ଚୁଇ ଭଳିଆ ପୁରା ଲାଗିବ। ପନିର ସବୁକୁ ପ୍ଲେଟ୍ରେ ବାହାର କରିସାରିଲା ପରେ ତାପରେ ସେଇ ବଳକା ତେଲରେ ଆମେ କ୍ୟାପ୍ସିକମ୍କୁ ପକାଇ ହାଲକା ଫ୍ରାଏ କରିନେବା। ଆଉ ଆରପଟେ ଆମର ମସଲା ବି ଫୁଟିବାକୁ ଲାଗିଲାଣି ଆଉ କେତେ ସୁନ୍ଦର ବି ତା କଲର୍ ଦେଖାଗଲାଣି। ଏଇ ଷ୍ଟେଜ୍ରେ ପକାଇଦେବା ଫ୍ରାଏ ହେଇଥିବା ପନିର ଆଉ କ୍ୟାପ୍ସିକମ୍କୁ। ଏବେ ତାକୁ ଗୋଳାଗୋଳି କରି ତାକୁ 2 ସେକେଣ୍ଡ ପାଇଁ ଛାଡ଼ିଦେବା ଫୁଟିବାକୁ। ଯେମିତି ପନିର ମସଲା ପାଣିକି ଟିକେ ଆବଜର୍ଭ କରିନେବ, ତାପରେ ସେଥିରେ ପକାଇଦେବା ହାଫ୍ ବଡ଼ ଚାମଚ ଗରମ ମସଲା ଆଉ କସ୍ତୁରୀ ମେଥିକି ହାତରେ ମକଚି ପକାଇଦେବା ଆଉ ପକାଇଦେବା କିଛି କଟା ଧନିଆ ପତ୍ର। ଏଥରକ ସବୁକୁ ଆଉଥରେ ଗୋଳାଗୋଳି କରି କିଛି ସେକେଣ୍ଡ ପାଇଁ କଭର କରି ଛାଡ଼ିଦେବା। ରେଡ଼ି ହେଇଗଲା ଆମର ପନିର ମସଲା। ଆଉ ଉପରେ ଟିକେ ଭଲ ଲୁକ୍ ଦେଖାଯିବା ପାଇଁ ସେଥିରେ ଅଳ୍ପ ପନିରକୁ ଗ୍ରେଟ୍ କରି ପକାଇଦେଲି। ଆଜିର ଏ ଟେଷ୍ଟି ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଭଳିଆ ପନିର ମସଲାକୁ ଆପଣ ରୁଟି, ପରଟା, ନାନ୍ ଯାହା ସାଙ୍ଗରେ ବି ଖାଇପାରିବେ। ଆଉ ଆମ ଘରେ ନାନ୍ ସାଙ୍ଗକୁ ଏ ପନିର ମସଲା ଖାଇକି ସମସ୍ତଙ୍କ ମନ ଭାରି ଖୁସି।